ଟିସୁ ଧରିକି ଆଣେ ଯା। ମାମା ବିୟୁଟି ହାଇ। ମୁଁ ରେଡ଼ି ହେଇଗଲୁ, ବର୍ତ୍ତମାନ ଯିବା ପାଇଁ। କୁଆଡ଼େ ଯାଉଛୁ ସେଇଟା ଆମେ ଯାଇକି ଦେଖେଇବୁ। ତା ବାପା ଯିବେ ଆମକୁ ଛାଡ଼ିବା ପାଇଁ କି ରୁଦ୍ର ଅଛି ଘରେ। ନାନୀ।
ବାବାଙ୍କର ବାହାଘର ଅଛି, ଦେଖ।
ବାହାଘର ହେଉଛି।
ତାପରେ ପଡ଼ି ପଡ଼ି ଯାଉଛି।
ଆଚ୍ଛା।
ଏମିତି ଯିବି।
ମୁଁ ଏମିତି ଚାଲିବି ଆଉ ହନି ଏମିତି ଧରି ଧରିକି ଆସିବ।
ଆକ୍ଚୁଆଲି ଏଇଠି ଗୋଟେ ପର୍ସନ ଥାନ୍ତି, ଏଇଠି ଗୋଟେ ଥାନ୍ତି।
ଆଉ ଦୁଇ ଜଣ ଧରିକି ତାକୁ ଉଡ଼େଇବେ ପଙ୍ଖା କରିକି। ବାସ୍ ବାସ୍। ଆମେମାନେ ଯାଉଛୁ ହଜଖାସ ଜଗନ୍ନାଥ ମନ୍ଦିର। ସେଇଠି ଆଜି ଦିଲ୍ଲୀ ଆଉ ଏନସିଆରରେ ଯେତେ ଲେଡ଼ିଜ୍ ଅଛନ୍ତି, ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ଅଛି। ତ ସେଇଟା ମୋତେ ଆଗରୁ ଜଣାନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଜଏନ୍ କରୁଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ ସେ ଗେଟ୍ ଟୁଗେଦର୍କୁ ଯାଉଛି। ତ ଚାଲନ୍ତୁ, ସେଇଠି ମୁଁ ଦେଖାଉଛି। ଏଠି ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଏବେ ବହୁତ ସୁନ୍ଦର କରିଦେଲେଣି। ଆଗରୁ ଯେମିତି ଥିଲା, ଏବେ ତ ବହୁତ ଚେଞ୍ଜ କରିଦେଲେଣି। ତାର ସେ ଯେଉଁ ଦୋକାନ ଗୁଡ଼ାକ ନା, ପୂଜା ଜିନିଷ ନେବା ପାଇଁ କି ପ୍ରସାଦ ପାଇଁ ଟୋକନ ନେବା ପାଇଁ, ସେଇଟା ଆଗକୁ କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। କୋଲ୍ଡ ଡ୍ରିଙ୍କସ୍ ଥାଉ ନା।
ଏଇ ସବୁ ଜିନିଷ ପାଇଁ କି ଏଇଠି ରଖୁନ ପେମେଣ୍ଟ ନା ନାଇଁ? କାର୍ଡ ପେମେଣ୍ଟ ତ ହଉଛି।
ହନି, ଆଖି ତ ଖୋଲ।
ये भी मेरी बेटी है ना और ये भी मेरी बेटी है ना।
ଇଏ କ'ଣ ଏତେ ସୁନ୍ଦର ଯାଇ ବସି ପଡ଼ିଲା ଏଠି? ହଁ।
पता था आप वीडियो लोगे, पता था।
हाँ? ଇଏ କେମିତି ବସି ପଡ଼ିଲା ଯାଇକି ଏଠି?
तुझे पता होना भी नहीं चाहिए कि बाबा वीडियो बना रही है। शायद ही
तो यूट्यूबर।
ଏଇଠି ସମସ୍ତେ ଆସିଗଲେଣି। ତ ଆମେ ପାଖାପାଖି 19 ଜଣ ଥିଲୁ ଲେଡ଼ିଜ୍। ତ ବହୁତ ଭଲ ଲାଗୁଛି। ସମସ୍ତେ ନୂଆ ଫେସ୍ ଥିଲେ, ମାନେ ଦୁଇ ଜଣ ମୋର ଚିହ୍ନା ଥିଲେ, ବାକି ସମସ୍ତେ ନୂଆ, ଅଚିହ୍ନା ସମସ୍ତେ ଥିଲେ। କିନ୍ତୁ ସେଠି ଯାଇକି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଓଡ଼ିଆ ଲୋକ, ଓଡ଼ିଆ କଥାବାର୍ତ୍ତା, ଗୋଟେ ଗେଟ୍ ଟୁଗେଦର୍, ବହୁତ ଭଲ ଲାଗିଲା। ଆହୁରି ବି ଅଲଗା ଅଲଗା ଗ୍ରୁପ୍ ସବୁ ଆସିଥିଲେ। ଏଠି ଗୋଟେ ବେଙ୍ଗଲୀ ଗ୍ରୁପ୍, ସେମାନେ ଆସିଛନ୍ତି। ସେଠି ପୂଜା ସରିଲାଣି ମନ୍ଦିରରେ, ଆଉ ଏଠି ପ୍ରସାଦ ନେବା ପାଇଁ ସବୁ ଲାଇନ୍ କରି ଛିଡ଼ା ହେଇଛନ୍ତି। ଶୀତ ସରି ଆସୁଛି, ଟିକେ ଟିକେ ଖରା, ମାନେ ଖରା ଯେଉଁ ହେଉଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତ ମନ୍ଦିର ଉପରେ ସମସ୍ତେ ବସିଥିଲେ। ଏବେ ତଳକୁ ଆମେ ଆସିଗଲୁ ପ୍ରସାଦ ପାଇବା ପାଇଁକି। ଆମେ ଆସିଗଲୁ ପାର୍ଟି କରିକି। ରୁଦ୍ର ପାଇଁ ଖାଇବାକୁ ଆଣିଥିଲୁ, ତାକୁ ଦେଇଦେଲି ପ୍ରସାଦ। ତା ସହିତ ଛେନାପୋଡ଼ ଆଣିଛୁ, ମୁଁ ଦେଖେଇବି କେମିତି ସେଇଟା ଗୋଲ ହେଇକିନା ଛେନାପୋଡ଼ ଅଛି। କ୍ଷୀରି ପ୍ୟାକ୍ କରିକି ନେଇକି ଆସିଥିଲୁ ଏକ୍ସଟ୍ରା। ତାପରେ ବରା ଆଉ ପିଆଜି ତାକୁ ନେଇକି ଆସିଛୁ। ତ ଏମିତି ଆଜି ବହୁତ ବଢ଼ିଆ ଗେଟ୍ ଟୁଗେଦର୍ ହେଲା। ବଡ଼ ବହୁତ ଗୁଡ଼ିଏ ମେମ୍ବର ଅଛନ୍ତି ସେଥିରେ, ପାଖାପାଖି 100 ମେମ୍ବର ଅଛନ୍ତି ସେଇ ଗ୍ରୁପଟାରେ, କିନ୍ତୁ ଆସିଥିଲେ ମାତ୍ର ହଁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ ଦେଖା କରି କରି। ଦିଲ୍ଲୀଟା ମଝିରେ ରହୁଛି, ଏପଟୁ ଗୁଡ଼ଗାଁରୁ ବି ଆସିଥିଲେ, ସେପଟୁ ଦ୍ୱାରକାରୁ ବି ଆସିଥିଲେ, ଗ୍ରେଟର ନୋଇଡ଼ାରୁ ବି ଆସିଥିଲେ, ଫରିଦାବାଦରୁ ବି ଆସିଥିଲେ। ତ ସବୁଆଡ଼ୁ ଆସିଥିଲେ ଥିଲେ ସେମାନେ।
Just to meet ସାଙ୍ଗମାନେ, just to meet, only to meet.
Only to meet.
Faridabad to.
ତାଙ୍କ ପ୍ରସାଦ ଖାଇଲୁ। ହନିର ସାଙ୍ଗ ଆସିଥିଲା, ସେମାନେ ଆସିଥିଲା। ହନି ବହୁତ ଏନ୍ଜୟ କଲା। ତା ବାପା ସେମାନଙ୍କୁ ଜଗିଲେ ତିନି ଜଣ ଯାକ। ଆମେ ଦି ମା ଯାକ ବହୁତ ଆରାମରେ ବୁଲିଲୁ, ସିଏ ଆଉ ମୁଁ। ଆଉ ଏମାନେ ସବୁ ଖେଳା ଖେଳି କଲେ। ଖେଳା ଖେଳି କରିସାରିକି ସେମାନେ ଥିଲେ ସବୁ, ଆମେ ପଳେଇ ଆସିଲୁ। ହନିର ବି ଆସୁ ଆସୁ ଟ୍ୟୁସନ୍ ହେବ। ମୋତେ ନିଦ ମାଇଲାଣି, ମୁଁ ଯାଉଛି ଶୋଇବା ପାଇଁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କରିଦେବେ, କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ ଯଦି ତମକୁ ଭଲ ଲାଗିଲା। ଆଉ ଯଦି ତମକୁ ଆଉ କିଛି ଇନଭାଇଟ୍ କରିବାର ଅଛି, ଆଉ ଯଦି ତମେ ଏଇ group ଅଛ, ତାହେଲେ ତାଙ୍କୁ ବି ଆଡ୍ କରିବେ।
ବାସ୍, ବାସ୍, ହେଇଗଲା। ହେଇଗଲା।
ଆମେ ତମକୁ ଗୋଟେ ବଡ଼ ୟୁଟ୍ୟୁବର ମିଳିବ।
ଚାଲନ୍ତୁ ଚାଲନ୍ତୁ, ବାଏ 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 ବାଏ।
புதுசா ஒரு வெக்கம் முளைக்குது, குடிச்சா ஒரு வெக்கம்.